ମୋଦି କରିବେ ଫୋନ୍, ମୋହନ ଦେବେ ତଦନ୍ତ ପାଇଁ ନିର୍ଦ୍ଦେଶ। ସୁମିତ୍ରାଙ୍କ ଆଖିରୁ ଲୁହ ଶୁଖୁନି, ସୁମିତ୍ରାଙ୍କୁ ନ୍ୟାୟ ମିଳୁନି। ଆଉ କେତେ ଦିନ ଅପେକ୍ଷା କରିବେ ନିର୍ଯାତିତା ସୁମିତ୍ରା? କାହିଁକି ନୀରବ ମୋହନ ସରକାରଙ୍କ ପୋଲିସ ବିଭାଗ? ମହିଳା ପୋଲିସ ସୁମିତ୍ରାଙ୍କୁ ନିର୍ଯାତନା ମାମଲା ନେଇପାରେ ବଡ ମୋଡ। ଘଟଣା ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବେଳେ ରାଗିକି ନିଆଁ ହୋଇ ମୋଦି ନେଇପାରନ୍ତି ବଡ଼ ଆକ୍ସନ। ଆର୍ଆଇ ଗୋବିନ୍ଦ ଚାମ୍ବର ଭିତରେ ସୁମିତ୍ରାଙ୍କୁ ଦେଉଥିଲା ନିର୍ଯାତନା, ଡାକୁଥିଲା ସୁମିତ୍ରାଙ୍କୁ। ଘଣ୍ଟା ଘଣ୍ଟା ଛିଡ଼ା କରାଇ ସୁମିତ୍ରାଙ୍କ ସହିତ କୁଆଡ଼େ ଏଭଳି କରୁଥିଲା, କାନ୍ଦି କାନ୍ଦି ବଖାଣିଥିଲେ ମହିଳା ହାବିଲଦାର। ମୋଦି ଫୋନ୍ କରିବେ ମୋହନ ସରକାରଙ୍କୁ, ତୁରନ୍ତ ଘଟଣାକୁ ତଦନ୍ତ କରି ସିସିଟିଭି ଯାଞ୍ଚ କରି ସୁମିତ୍ରାଙ୍କୁ ନ୍ୟାୟ ଦେବାକୁ ନିର୍ଦ୍ଦେଶ ଦେଇପାରନ୍ତି ବୋଲି ଏବେ ଲୋକେ ଚର୍ଚ୍ଚା କଲେଣି। କାରଣ ଦିନ ପରେ ଦିନ ବିତୁଛି, ନ୍ୟାୟକୁ ଅପେକ୍ଷା କରି ରହିଛନ୍ତି ନିର୍ଯାତନାର ଶିକାର ହୋଇଥିବା ସୁମିତ୍ରା। ମହିଳା ହାବିଲଦାର ସୁମିତ୍ରାଙ୍କ ଅଭିଯୋଗ ପରେ ବି ନ୍ୟାୟ ଦେଉନି ପୋଲିସ, ଯାହା ଏବେ ଓଡ଼ିଶାବାସୀଙ୍କୁ ଆଶ୍ଚର୍ଯ୍ୟ କରୁଛି। ଆଉ ବିଜେପି ସରକାର ଓଡ଼ିଶାରେ ବଦନାମ ହେଉଛି। ମହିଳା ପୋଲିସ ସୁମିତ୍ରାଙ୍କୁ ନ୍ୟାୟ ଦେବାରେ କାହିଁକି ବିଳମ୍ବ କରୁଛି ମୋହନ ସରକାରଙ୍କ ପୋଲିସ ବିଭାଗ? ଘଟଣା ପଛରେ ରହିଛି କ'ଣ ରହସ୍ୟ? ଏସ୍ପି ତଦନ୍ତ ହେଉଥିବା କହିଥିଲେ, ହେଲେ ଲୋକେ ପ୍ରଶ୍ନ କରୁଛନ୍ତି କାହିଁକି ଏତେ ମନ୍ଥର ଗତିରେ ହେଉଛି ତଦନ୍ତ? କେବେ ମିଳିବ ମହିଳା ହାବିଲଦାର ସୁମିତ୍ରାଙ୍କୁ ନ୍ୟାୟ? ଏତେ ସମ୍ବେଦନ ଓ ସାଂଘାତିକ ଘଟଣାକୁ ହାଲୁକା ଭାବେ ନେଇଛି କି ପୋଲିସ ବିଭାଗ? ଏଭଳି ଅନେକ ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରିଛି। ଲୋକେ ଅପେକ୍ଷା କରି ରହିଛନ୍ତି ମୋହନ ସରକାରଙ୍କ ପୋଲିସ ବିଭାଗ ତଦନ୍ତ ପାଇଁ କେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଦୁଇ ବାବୁଙ୍କ ଉପରେ। ସେପଟେ ଏହି ଘଟଣାକୁ ଅନେକ ଦିନ ବିତି ଯାଇଥିବା ବେଳେ ଲୋକେ ଏବେ କହିଲେଣି, ଯଦି ମୋଦିଙ୍କ ପାଖରେ ଏହି ଘଟଣା ପହଞ୍ଚେ ତେବେ ମୋଦି ମୋହନଙ୍କୁ ଫୋନ୍ କରି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇପାରନ୍ତି। କାରଣ ମୋଦିଙ୍କ ଫୋନ୍ରେ ବା ମୋଦିଙ୍କ ଫୋକସ୍ରେ ଓଡ଼ିଶା ଥିବାବେଳେ ମୋଦି ଚାହାନ୍ତି ବିଜେପି ସରକାର ଓଡ଼ିଶାରେ ସ୍ଥିର ସରକାର ଗଠନ କରୁ। ତେଣୁ ମୋଦି ଲୋକଙ୍କ ବିଶ୍ୱାସ ଭରସା ଜିତିବାକୁ ଚେଷ୍ଟା କରୁଥିବା ବେଳେ ଏ ଘଟଣାକୁ ଗୁରୁତ୍ୱର ସହ ନେଇପାରନ୍ତି ବା ନେଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇପାରନ୍ତି। ଏଭଳି ଚର୍ଚ୍ଚା ଲୋକେ କରୁଥିବା ବେଳେ ଆଗକୁ କ'ଣ ହେଉଛି ତାହା ଉପରେ ସମସ୍ତଙ୍କ ନଜର ରହିଛି।